ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗ୍ରାମ ଚଉପାଢ଼ୀ ପ୍ରାଙ୍ଗଣରେ ଅବସ୍ଥିତ ମା ମଙ୍ଗଳାଙ୍କ ପୀଠରେ ଶାମ୍ବ ଦଶମୀ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ପୂଜା ଗ୍ରାମର ଅଧିକାଂଶ ମହିଳାମାନେ ନିଷ୍ଠାର ସହ ପାଳନ କରିଥିଲେ। ମୁଖ୍ୟତଃ ପୌଷ ଶୁକ୍ଳ ଦଶମୀରେ ସୂର୍ଯ୍ୟଙ୍କ ପୂଜା ଯଥାବିଧି ଅନୁସାରେ ବ୍ରତଧାରୀ ମହିଳାମାନେ କରିଥାନ୍ତି। ପୂଜା ସମୟରେ ସୂର୍ଯ୍ୟପୁରାଣ ବହିପାଠ, ନୈବେଦ୍ୟ ଅର୍ପଣ କରି ନିଜ ପରିବାର ମଙ୍ଗଳ କାମନା କରିଥିଲେ। ବିଭିନ୍ନ ପ୍ରକାର ଫଳ ମୂଳରେ ତିଆରି ଭୋଗ ସୂର୍ଯ୍ୟ ଦେବତା ଏବଂ ମା ମଙ୍ଗଳାଙ୍କୁ ଅର୍ପଣ କରି ନିଜ ଘରମାନଙ୍କୁ ଭୋଗ ନେଇ ପରିବାର ଅନ୍ୟ ସମସ୍ତ ସଦସ୍ୟମାନଙ୍କୁ ଦେଇଥାନ୍ତି। ମନ୍ଦିରର ପୂଜକ ଦିବ୍ୟସିଂହ ଦେହୁରୀ ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା ଦାୟିତ୍ୱ ନିର୍ବାହ କରିଥିବା ବେଳେ ଗ୍ରାମ୍ୟ କମିଟି ସଭାପତି ଶାନ୍ତନୁ କୁମାର ସାମଲ ଓରଫ ଜିତୁ, ସମ୍ପାଦକ ବିନୟ କୁମାର ଦଳବେହେରା, କୋଷାଧ୍ୟକ୍ଷ ସର୍ବେଶ୍ୱର ଦଳବେହେରା ଏବଂ ଗ୍ରାମର ଅନ୍ୟ ସଦସ୍ୟମାନଙ୍କ ସହଯୋଗ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।